ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆବର୍ଜନାରୁ ଗବେଷଣା।
ଆଜ୍ଞା, ସବୁ ଆବର୍ଜନା ତ ଖରାପ ନୁହଁ, ତାରି ଭିତରେ କିଛି ଏମିତି ଜିନିଷ ଥାଏ ଯେଉଁଟା ନେଇକି ଗବେଷଣା କରିହେବ।
ହଁ ଆଜ୍ଞା, ଆବର୍ଜନାରୁ ବଢ଼ିଆ ବଢ଼ିଆ ଜିନିଷ ତିଆରି ହେଉଛି।
ଅତି ସୁନ୍ଦର ଚମତ୍କାର ଭାବନା। ବେଳେବେଳେ ଦେଖିଥିବେ ଦର୍ଶକ ବନ୍ଧୁ, ଆମ ପାଖରେ ଯାହା ଅଦରକାରୀ ସିଏ ଆଉ କାହା ପାଖରେ ଦରକାରୀ ହେଇପାରେ। ଜୀବନରେ ଯଦି ସ୍ୱପ୍ନ ଅଛି, ଆପଣ କିଛି ବି କରିପାରିବେ।
ଆଜ୍ଞା, ମୁଁ ସେଇଥିପାଇଁ ସବୁ ଅଳିଆ ମୁଁ ସାଇତିକି ରଖିଛି।
ତମେ ଅଳିଆ ସବୁ ସାଇତିକି ରଖିଛ?
ଆଜ୍ଞା।
ରଖିଥ ଭାଇ, ରଖିଥ, କାମରେ ଆସିବ, ରଖିଥ।
ଇଏ ବୈଜ୍ଞାନିକ ହବ।
ବୈଜ୍ଞାନିକ ହେବେ ଆଉ।
ଆଚ୍ଛା ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥାଟିଏ କହିଲେ, ସବୁ ଅଳିଆ ମୁଁ ରଖିଛି। ଆଜ୍ଞା, ସବୁ ଆବର୍ଜନା ଖରାପ ନୁହଁ ଜଣେ କହିଲେ, ତା ଭିତରୁ ଗୋଟେ ସିଏ ଗୋଟେ ତତ୍ତ୍ୱଟା ବାହାରି କଲେ, ଏମିତି କିଛି ନା ସିନା ଆବର୍ଜନା ସିଏ ମଧ୍ୟ କେବେ କାହାର କାମରେ ଆସେ। ଆଜି କିଏ ସେ ଆବର୍ଜନାରୁ ତାଙ୍କର ଗବେଷଣା ଆରମ୍ଭ କରି ଆମ ପାଖକୁ ତାର ତତ୍ତ୍ୱ ଦେଇଗଲେ, ଆମ ପାଖକୁ ତାର ସାର ଦେଇଗଲେ, ଆମ ପାଖକୁ ତାର ଏମିତି ଜିନିଷ ଦେଇଗଲେ ଯାହାକୁ ଆମେ ଉପଭୋଗ କରୁଛୁ, ଯିଏ ଅମର ହେଇଗଲେ ସିଏ, ତାଙ୍କ ବିଷୟରେ ତ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଆମ ମନକୁ ନେବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଆଜ୍ଞା, 1867 ମସିହାରେ ପୋଲାଣ୍ଡରେ ଜନ୍ମଗ୍ରହଣ କରିଥିବା ମାରି ଜୀବନ ଛୋଟବେଳୁ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଥରେ ପାଠ ପଢ଼ିବା ପାଇଁ ଚିନ୍ତା କରିଥିଲେ, ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମରିଗଲେ, ବାପାଙ୍କର ଚାକିରି ଚାଲିଗଲା। ଯେଉଁ ପଇସା କିଛି ତାଙ୍କର ସଞ୍ଚିତ ଥିଲା, କେହି ଜଣେ ଆସିଲେ ତାଙ୍କରି ବନ୍ଧୁ ଭିତରେ, ସିଏ ବିଜନେସ୍ କରିବା, ବେପାର କରି ତୁମକୁ ପଇସା ଦେବି କହି ସବୁ ପଇସା ନେଇ ପଳେଇଲେ। ଏ ଦୁଃଖର ପାହାଡ଼ ଭିତରେ ପଢ଼ି ନିଜେ ତାଙ୍କର ପାଠ ପଢ଼ାରୁ କିନ୍ତୁ କେବେ ହଟି ନଥିଲେ, ବୈରାଗ୍ୟ କେବେ ପାଠ ପଢ଼ାରୁ ନେଇନଥିଲେ, କେବେ ତାଙ୍କୁ ଦାରିଦ୍ର୍ୟର ଯେଉଁ ସଙ୍କଟ ଭିତରେ ସେ ହାରି ଯାଇନଥିଲେ। ସେଇ ଜାଗାରେ ସେ ସ୍ୱର୍ଣ୍ଣ ପଦକ ବିଜେତା ହେଇଗଲେ। ସ୍ୱର୍ଣ୍ଣ ପଦକ ପାଇସାରିଲା ପରେ ଆଉ ଜଣକ ଘରେ ଛୋଟ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାକିରିଟିଏ କଲେ। ସେଇ ଚାକିରି କରି ନିଜ ଭଉଣୀକି ପାଠ ପଢ଼େଇଲେ। ଭଉଣୀ ପାଠ ପଢ଼ି ସାରିଲା ପରେ ଭଉଣୀ ପ୍ୟାରିସରେ ଆସି ଜଣେ କାଶ୍ମୀରୀ ନାମକ ପିଲାକୁ ବିବାହ କରି, ରୁଷର ପିଲାଟି କିନ୍ତୁ ସେ ପ୍ୟାରିସରେ ଚାକିରି କରିଥିଲା, ତାକୁ ବିବାହ କରି ରହିଗଲା ପରେ ଭଉଣୀ ଚିନ୍ତା କଲେ, ମୋ ଭଉଣୀ ମାରିକି ଆମେ ଆଣି ପ୍ୟାରିସରେ ପାଠ ପଢ଼େଇବା। ବଡ଼ ଭଉଣୀ ଭିଣେଇ ପାଠ ପଢ଼େଇଲେ। ଯେତେବେଳେ ପ୍ୟାରିସ ଯାଇଛନ୍ତି ପଢ଼ିବା ପାଇଁ, ପୋଲାଣ୍ଡର ଗାଁରେ ପଢ଼ୁଥିବା ଗୋଟିଏ ଝିଅ ଗାଁରେ ଫାଷ୍ଟ ହେଉଥିଲା, କିନ୍ତୁ ଯେତେବେଳେ ଟପ୍ ଲେବୁଲରେ ଯାଇ ପହଞ୍ଚିଗଲେ MA ପଢ଼ିବା ପାଇଁ, ସେତେବେଳେ ପିଲାମାନଙ୍କର ପାଠପଢ଼ା ଆଗକୁ ଚାଲି ଯାଇଥାଏ। ଏତେ ପାଠ ପଢ଼ୁଥିଲେ, ଏତେ ପାଠ ପଢ଼ୁଥିଲେ, ପଛକୁ ଆଗକୁ ଦୁଇଟା ଯାକ ମିଶାଇବା ପାଇଁ ହେଲେ 24 ଘଣ୍ଟା ପାଠ ପଢ଼ିବା ଭିତରେ ଦିନେ ବେହୋସି ହେଇକି ତଳେ ପଡ଼ିଗଲେ। ପ୍ରଥମ ବର୍ଷ ଛାତ୍ରୀ ତଳେ ପଡ଼ିଗଲେ, ମାନେ ଖାଇବା ଭୁଲି ଯାଇଥିଲେ, ଦୁର୍ବଳ ହେଇଯାଇଥିଲେ, କିନ୍ତୁ ପାଠ ପଢ଼ାରୁ ଓହରି ନଥିଲେ। ପ୍ରଥମ ବର୍ଷ ଯେତେବେଳେ ଟୋଟାଲ କଲେଜରେ ଟପ୍ପର ହେଇଗଲେ, ସେ ସମୟରେ ଫେରିକି ଟିକେ ଘରକୁ ଆସିଥିଲେ। ଘରର ଅବସ୍ଥା ଦେଖି ପୁଣି ଭାଙ୍ଗି ପଡ଼ିଲେ, ନା ଭାଇ ଭଉଣୀ ଏମିତି ଅଛନ୍ତି, ଏଇ ସମୟ ଭିତରେ ମୋ ପାଠ ପଢ଼ିବାରେ ବୋଧେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଉପରବାଲା ଯେତେବେଳେ ଯାହାକୁ ଚାହିଁବ ଏ ମଣିଷ କିଛି କରିବ ନାହିଁ। କହିଲେ ତୁ ଯଦି ପାଦ ଉଠେଇଥିବୁ ମୁଁ ତୋତେ ଠେଲିକିରି ଆଗକୁ ପହଞ୍ଚେଇ ଦେବି, ତୁ ଶୋଇ ରହିଥିଲେ ମୁଁ ତୋର କିଛି କରିପାରିବି ନାହିଁ। ତୋତେ ଯିବାକୁ ହବ, ତୋତେ ଆସିବାକୁ ହବ, ତୁ ଆଗେ ପାଦ ଉଠେଇବାକୁ ହବ, ତାହେଲେ ପାଦ ଥୋଇଲା ବେଳେ କଣ୍ଟା ଥିଲେ ମୁଁ ହାତ ଦେଖେଇବି, କିନ୍ତୁ ତୁ ଯଦି ଠିଆ ହେଇଥିବୁ ତୋତେ ତ ହଲେଇବ କିଏ? ସେଇଭଳି ବ୍ୟକ୍ତିତ୍ୱ ଥିଲା ମାରିଙ୍କ ଭିତରେ। ଯେତେବେଳେ ଭାଙ୍ଗି ପଡ଼ିଥିଲେ, ନା ଆଉ ଦ୍ୱିତୀୟ ବର୍ଷ ପଢ଼ିପାରିବି ନାହିଁ, ଏଇ ସମୟ ଭିତରେ ଜଣେ ଧନୀ ମହିଳା ପୋଲିସ, ଯାହାଙ୍କ ଭିତରେ ସେଇ ଭାବନା ଆସିଥିଲା ଯେ ପାଠୁଆ ପିଲାଟା ପଢ଼ିବ ନାହିଁ ପଇସା ଅଭାବରେ, କହିଲେ ସ୍କଲାରସିପ୍ ମୁଁ ଦେବି, ପାଠ ପଢ଼। ପୁଣି ଆଗକୁ ପାଦ ବଢ଼େଇଥିଲେ ଦ୍ୱିତୀୟ ବର୍ଷ ପଢ଼ିବା ପାଇଁ। ଯିଏ ଯାଇକରି ଗଲାବେଳେ ପାଠ ପଢ଼ିବାକୁ ଯିବେ ପ୍ୟାରିସ୍, ଗୋଟିଏ ରଙ୍ଗ ଛାଡ଼ି ଯାଇଥିବା ଖଣ୍ଡିଆ ବେଡ଼ସିଟ୍ଟିଏ, ଚିରି ଯାଇଥିବା ସାର୍ଟକୁ ସିଲେଇ କରି କରିକିରି ସାତସିଆ ହେଇଥିବା ଖଣ୍ଡେ ସାର୍ଟ, ଆଉ ଯାହାଙ୍କ ପାଖରେ ଫାଟି ଯାଇଥିବା ଗୋଟିଏ ଜୋତା ଥିଲା, ସେ ଫାଟି ଯାଇଛି, ସେ ଜୋତାରେ କଣ୍ଟା ମାରି ପରିସ୍ଥିତି ସହ ଯିଏ ଯୁଦ୍ଧ କରି ଯାଇ ପହଞ୍ଚିଥିଲେ ସେଇ ପ୍ୟାରିସର ଦରିଦ୍ର ବସ୍ତିର 6 ନମ୍ବର ଫ୍ଲୋରର ବାରଣ୍ଡା ଭିତରେ ଶୀତ ଦିନରେ ଶୋଇଥିଲେ। ଘୋଡ଼ିବା ପାଇଁ ଖଣ୍ଡେ ବେଡ଼ସିଟ୍ ନଥିଲା। ଏତେ ଶୀତ ସହିବା ବହୁତ କଷ୍ଟକର ହେଇପଡ଼ୁଥିଲା, କିନ୍ତୁ ହାରି ଯାଇନଥିଲେ ଜୀବନରେ ଆଜ୍ଞା। ଦର୍ଶକ ବନ୍ଧୁ, ଯାହା ଜୀବନରେ ସଂଘର୍ଷ ଆସିଛି, କିନ୍ତୁ ତାଙ୍କର ବୈଜ୍ଞାନିକ ହେବାର ସ୍ୱପ୍ନ ସିଏ ଦେଖିଥିଲେ। ସ୍ୱପ୍ନ ଥିଲା ମୁଁ ବୈଜ୍ଞାନିକ ହେବି। ଏଇ ବୈଜ୍ଞାନିକ ସ୍ୱପ୍ନକୁ ସିଏ ବାପାଙ୍କ ଠାରୁ ଦେଖିଥିଲେ। ଏଇ ସ୍ୱପ୍ନକୁ ସେ କେମିତି ସାକାର କରିବେ ଦିନ ରାତି ଲାଗିଥିଲେ। ଖାଇବା ବୋଧେ ଭୁଲି ଯାଇଥିଲେ, ଭଲ ପିନ୍ଧିବା ଭୁଲି ଯାଇଥିଲେ, ଚପଲ ପିନ୍ଧିବା ଭୁଲି ଯାଇଥିଲେ, ଘୋଡ଼ି ହେବା ଭୁଲି ଯାଇଥିଲେ, ବାରଣ୍ଡାରେ ପାଠ ପଢ଼ୁଥିଲେ। କାରଣ ଗୋଟିଏ ଅନୁନ୍ନତ ଜାଗାରୁ ଆସିଥିବା, ପୋଲାଣ୍ଡ ସହରରୁ ଆସିଥିବା ଗୋଟିଏ ଝିଅଟି, ଯାହା ବିଲେ ସେ ବିଦେଶିନୀ, କେହି ତାଙ୍କୁ ସେତିକି ଆଦର ସତ୍କାର କରୁନଥିଲେ। କିନ୍ତୁ ଏଇ ପରିସ୍ଥିତିର ଯୁଦ୍ଧ ସହିତ ଯୁଦ୍ଧ କରୁ କରୁ ଚେହେରା ଭିତରେ ବାର୍ଦ୍ଧକ୍ୟ ଆସିଯାଇଥିଲା,
ଆଚ୍ଛା, ଦେଖିବାକୁ ବୁଢ଼ା ବୃଦ୍ଧା ହେଇଯାଇଥିଲେ ଆଉ।
ପୁରା ବୁଢ଼ୀ ଭଳିଆ ହେଇଯାଇଥିଲେ। କେହି ତାଙ୍କୁ ପସନ୍ଦ କରୁନଥିଲେ, କିନ୍ତୁ ଭିତରେ ସ୍ୱପ୍ନ ଥିଲା ବୈଜ୍ଞାନିକ ହେବି। ଦିନ ରାତି ସେଇ ବାରଣ୍ଡାରେ ରହି ପାଠ ପଢ଼ୁଥିଲେ। ଏ ଶୀତ ମୋର କ'ଣ କରିବ, ଏ ଘର ଭିତରେ ଥିଲେ କ'ଣ ହେବ, ଭଲ ଘୋଡ଼ି ହେଲେ କ'ଣ ହେବ, ଭଲ ପିନ୍ଧିଲେ କ'ଣ ହେବ। ଆଜି ପର୍ଯ୍ୟନ୍ତ ସମସ୍ତେ 92ଟାର ତତ୍ତ୍ୱର ଗବେଷଣା କରିଛନ୍ତି, ମୁଁ 93 ନମ୍ବର ମୋର କରିବି। ଏଇ ସମୟ ଭିତରେ ଜଣେ ଅଧ୍ୟାପକ ହାତ ବଢ଼େଇଲେ, ସୌନ୍ଦର୍ଯ୍ୟକୁ ଦେଖିଲେନି, ତାଙ୍କ ଭିତରର ସୌନ୍ଦର୍ଯ୍ୟକୁ ପଢ଼ିଲେ। ତାଙ୍କ ନାଁ ଥିଲା ପିଓରେ କ୍ୟୁରି। ଯିଏ ପିଓରେ କ୍ୟୁରିକି ବିବାହ କରିସାରିଲା ପରେ ମାରିଙ୍କର ନାଁ ହେଇଥିଲା ମାଡାମ କ୍ୟୁରି। ଯେତେବେଳେ ହାତ ବଢ଼େଇଲେ ବିବାହ କରିବି, ମନା କଲେ। ପ୍ରଥମେ ମାରି ମନା କଲେ, ମୋତେ କାହିଁ ବିବାହ କରିବ, ମୋ ପାଖରେ କ'ଣ ଅଛି, ବୁଢ଼ୀ ଭଳିଆ ଦେଖାଯାଉଛି, ବସ୍ ସୁନ୍ଦରତା ମୋ ପାଖରୁ ହଜି ଯାଇଛି। ସେ କହିଲେ ମୁଁ ଶରୀରର ସୌନ୍ଦର୍ଯ୍ୟ ଦେଖେନି, ତୁମ ବୈଜ୍ଞାନିକ ହେବାର ସ୍ୱପ୍ନକୁ ମୁଁ ପୂରଣ କରିବି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାରି ହଁ ମାରିଥିଲେ, ବୋଧେ ଇଏ ମୋତେ ବୈଜ୍ଞାନିକ ହେବାର ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ଇଏ ବୋଧେ ମାଧ୍ୟମ, ହଁ ସେଇଟା ଭାବି ତାଙ୍କୁ ବିବାହ କରିଗଲେ।
ଭଗବାନ ପଠେଇଛନ୍ତି ତାଙ୍କୁ ଆଉ।
ବିବାହ କରିସାରିଲା ପରେ ତାଙ୍କ ସ୍ୱାମୀ ଆଉ ଟିକେ ତାଙ୍କୁ ଚେଷ୍ଟା କଲେ, କହିଲେ ଡକ୍ଟରିଏଟ୍ ପଢ଼, ତମେ ବୈଜ୍ଞାନିକ ହେବାର ସ୍ୱପ୍ନକୁ ପୂରଣ କର, ମୁଁ ଅଛି। ଦୁଇ ଜଣ ମିଶିଗଲେ। ଏବେ ଦୁଇ ଜଣ ମିଶି ସାରିଲା ପରେ ସ୍ୱାମୀଙ୍କର ସେଇ ଯେତିକି ପଇସା ଆସେ ତା ଭିତରେ ନିଜେ ପଢ଼ିଲେ। ଏମିତି ସମୟ ଆସିଲା, ପୁଣି ଗୋଟେ ସନ୍ତାନ ଝିଅ ଛୁଆଟିଏ ତାଙ୍କର ଜନ୍ମ ହେଇଗଲା। ପାଠ ପଢ଼ିବାରେ କେବେ ବାଧା ଆସିନଥିଲା ସାଂସାରିକ ଜୀବନ। ଦେଖନ୍ତୁ, ଆମେ କହନ୍ତି ନା, ଏଠି ମାଡାମ କ୍ୟୁରିଙ୍କି ଦେଖନ୍ତୁ, ବିବାହ କରିଦେଲେ ପିଓରେ କ୍ୟୁରିଙ୍କି, ତାପରେ ତାଙ୍କ ଜୀବନରେ ଗୋଟେ ଛୁଆଟି ଆସିଗଲା। ସେ ଛୁଆଟିକି ଧରିବି ପାଠ ପଢ଼ାରେ କେବେ ସେ ପୂର୍ଣ୍ଣଚ୍ଛେଦ ପକେଇ ନାହାନ୍ତି। ନା ବୈଜ୍ଞାନିକ ହେବି, ମୁଁ ବୈଜ୍ଞାନିକ ହେବି, ଏ ସ୍ୱପ୍ନଟା ବୋଧେ ମୁଣ୍ଡରେ ଠାଣି ନେଇଥିଲେ, କୌଣସି ବି ପରିସ୍ଥିତିରେ ମୁଁ ହାର ମାନିବି ନାହିଁ।
ଏ ପରିସ୍ଥିତି ସହ ଯୁଦ୍ଧ କରି ଚାଲିଥିଲେ, ସଂଘର୍ଷ କରିବା ପାଇଁ ପଛେ ନ ହଟିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବୟସ୍କ ପରି ଚେହେରା ଦେଖାଯାଉଥିଲା, ବୈଜ୍ଞାନିକ ହେବା ସ୍ୱପ୍ନ ମଉଳି ନଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ମାନେ ବୈଜ୍ଞାନିକ ହେବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସେ ମଉଳିଆକୁ ଦେଇନଥିଲେ। ଝିଅଟିଏ ଜନ୍ମ ହେଇଗଲା, ତା ନାଁ ଦେଇଦେଲେ ଇରିନ୍, କନ୍ୟା ରତ୍ନର ନାଁ ବି ଦେଇଦେଲେ। ତାର ଲାଳନ ପାଳନ ବି କଲେ, ତାର ରକ୍ଷଣାବେକ୍ଷଣା ବି କଲେ। ଆଉ ତାଙ୍କର ଯେଉଁ ଶାଶୁ ଶ୍ୱଶୁର ଥିଲେ, ପିଅର କ୍ୟୁରିଙ୍କର ଯିଏ ବାପା ମା ଥିଲେ, ଦେଖନ୍ତୁ ଆଜ୍ଞା, ଆପଣ ଯଦି ଗୋଟେ ରାସ୍ତାରେ ଯିବା ପାଇଁ ଥରେ ପାଦ ଖୋଲିଛନ୍ତି, କେଉଁଠୁ ନା କେଉଁଠୁ ଲୋକଙ୍କର ସହାୟତା ମିଳିବ। ଦେଖନ୍ତୁ ତାଙ୍କ ଶାଶୁ ଶ୍ୱଶୁର ବି କେମିତି ପହଞ୍ଚିଲେ। କହିଲେ ଆମେ ଝିଅକୁ ରଖିବୁ, ତୁ ପାଠ ପଢ଼ିବାକୁ ଯା, ତୁ ଯା ପାଠ ପଢ଼ିବାକୁ। ଝିଅକୁ ସେମାନେ ସମ୍ଭାଳିଲେ। ଦେଖନ୍ତୁ ମାଡାମ କ୍ୟୁରି କ'ଣ କରୁଥିଲେ? ଛୋଟ ଶିଶୁର ଲାଳନ ପାଳନ କରୁଥିଲେ, ଘର ଗୃହସ୍ଥୀ ସମ୍ଭାଳୁଥିଲେ, ଆରେ ନିଜେ ପାଠ ପଢ଼ୁଥିଲେ, ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖୁଥିଲେ, ସବୁ କାମକୁ କରୁଥିଲେ, ଥକୁ ନଥିଲେ। ସଂଘର୍ଷ ହିଁ ସଂଘର୍ଷ ତାଙ୍କ ଜୀବନରେ, କିନ୍ତୁ ବୈଜ୍ଞାନିକ ହେବାର ସ୍ୱପ୍ନକୁ କେବେ ଭୁଲି ଯାଇନଥିଲେ। 92ଟା ତତ୍ତ୍ୱ ବିଷୟରେ ଗବେଷଣା କରାଯାଇଛି, 93 ତତ୍ତ୍ୱ କରିବେ। କ'ଣ କହୁଛନ୍ତି? ଏ ନୂତନ ତତ୍ତ୍ୱକୁ ଲୋକ ଲୋଚନକୁ ଆଣି ନୋବେଲ ପୁରସ୍କାର ଯେ ପାଇଲେଟି ପୁଣି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବହୁତ ପରିଶ୍ରମ ଓ ସଂଘର୍ଷ କରିଣ ରେଡ଼ିୟମ ତତ୍ତ୍ୱ ପୁଣି କଲେ ଉଦ୍ଭାବନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଗୋଟିଏ ନୂଆ ଅଜଣା ବିଷୟରେ ସେ ଗବେଷଣା କଲେ। ଗବେଷଣା କରି ତାଙ୍କୁ 4 ବର୍ଷ ଲାଗିଥିଲା। ଗବେଷଣା କରି ପ୍ରଥମେ ରେଡ଼ିୟମ ତତ୍ତ୍ୱକୁ ଯିଏ ଉଦ୍ଭାବନ କରିଥିଲେ ସେ ହେଉଛନ୍ତି ମାଡାମ କ୍ୟୁରି। ରେଡ଼ିୟମ ତତ୍ତ୍ୱ ଉଦ୍ଭାବନ କଲେ, ହଁ, ତାକୁ ଯିଏ ଉଦ୍ଭାବନ କଲେ ସିଏ ଆସିଲେ ମାଡାମ କ୍ୟୁରି।
ଆଜ୍ଞା, ଅନ୍ଧାରରେ ଯୋଉଟା ଜଳେ ଆଉ।
ସିଏ ତତ୍ତ୍ୱକୁ ପ୍ରଥମେ ଉଦ୍ଭାବନ କରିସାରିଲା ପରେ 1903 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଲା। ସଂଘର୍ଷ ଯିଏ ଜୀବନରେ କରିଛି ଦର୍ଶକ ବନ୍ଧୁ, ସେ ସଫଳ ନିଶ୍ଚିତ ହେଇଛି। ଜୀବନର ସଂଘର୍ଷରେ ସଂଘର୍ଷରେ ବୟସ ଥାଇକିରି ଯିଏ ବୟସ କୁଆଁରୀ ଅବସ୍ଥାରେ ଯିଏ ବାର୍ଦ୍ଧକ୍ୟକୁ ଡାକି ଦେଇଥିଲେ, ସିଏ ଆଜ୍ଞା ଦେଖନ୍ତୁ 1867ରୁ ଆଜ୍ଞା ଯିଏ ସଂଘର୍ଷ କରିଥିଲେ, 1903 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଲା। ଯେତେବେଳେ ନୋବେଲ ପୁରସ୍କାର ମିଳିଲା, ନିଶ୍ଚିତ ମନ ଭିତରେ ଆଉ ଟିକେ ଆଶା ଆଉ ଉଦ୍ଦୀପନା ଆସିବ ନିଶ୍ଚିତ। ତାଙ୍କ ସ୍ୱାମୀଙ୍କର ଯେତିକି ପଇସା ମିଳୁଥିଲା ଆଜ୍ଞା, ସେତିକି ପଇସାରେ ତାଙ୍କର ଘର ଚଳିବ। ତାର ଅଧା ପଇସାରେ କ'ଣ କରୁଥିଲେ? ର ମେଟେରିଆଲ କିଣୁଥିଲେ। ଜିନିଷ କିଣିଲେ ତ କରିବେ ନା, ପଇସା କେଉଁଠୁ ଆଣିବେ? ଆଉ ସେ ରେଡ଼ିୟମର ଯେଉଁ ର ମେଟେରିଆଲ, ଯାହା ନାଁ ହେଉଛି ପିଚ୍ ବେଣ୍ଡ, ସେ ର ମେଟେରିଆଲ୍ସଟା ବହୁତ ରେଟ୍, ବହୁତ ଦାମ ତାର। ଆଣିବା ଏମାନଙ୍କ ପାଖରେ ସମ୍ଭବ ବି ନଥିଲା। ଥରେ ଦୁଇଥର ଆଣିଲେ, କୌଣସି ଗୋଟେ ଲାବୋରେଟୋରୀକି ଯାଇ ତାକୁ ପରୀକ୍ଷା କରିବା ପାଇଁ କୌଣସି ଲାବୋରେଟୋରୀ ବି ତାଙ୍କୁ ସୁଯୋଗ ଦେଲେନି। କିନ୍ତୁ ତାଙ୍କ ସ୍ୱାମୀ ଥିଲେ ଜଣେ ସାଇନ୍ସ ଟିଚର, ହେଲା ବିଜ୍ଞାନ ଅଧ୍ୟାପକ ଥିଲେ। ସିଏ ବହୁତ ରିକ୍ୱେଷ୍ଟ କଲେ ତାଙ୍କର କଲେଜରେ, କହିଲେ ଆଜ୍ଞା ମୋ ଲାବୋରେଟୋରୀରେ ଆମେ ଟିକେ ମାଡ଼ାମ କ୍ୟୁରିଙ୍କି ଏଇଠି ତାଙ୍କର ଏ ପ୍ରୟୋଗଶାଳାରେ ଟିକେ ଆମେ ଟେଷ୍ଟ କରିବା ପାଇଁ ତାଙ୍କୁ ଦେବା। ସିଏ ଟିକେ ଏଇଠି ତାଙ୍କର ପ୍ରଦର୍ଶନୀ ଟିକେ ଦେଖେଇ ଦିଅନ୍ତୁ, ସେ ଟିକେ ଏଇଠି ଟେଷ୍ଟ କରିଦିଅନ୍ତୁ। ସେଇଠି ତାଙ୍କୁ ସେ ସୁଯୋଗ ଦେଇଥିଲେ ତାଙ୍କ ସ୍ୱାମୀ। କିନ୍ତୁ ଏ ଅଧା ପଇସା ଦେଇକି ର ମେଟେରିଆଲ କିଣିଲା ବେଳେ ୟାଙ୍କର ବହୁତ ହାଲତ ଖରାପ ହେଲା, ପାରିଲେନି। ଶେଷରେ କ'ଣ କଲେ ନା, ଗୋଟେ କାଚ ଫ୍ୟାକ୍ଟ୍ରି ଥିଲା। ସେ କାଚ ଫ୍ୟାକ୍ଟ୍ରିରେ ଏଇ ଯେଉଁ ପିଚ୍ ବେଣ୍ଡ ନାମକ ଯେଉଁ ତତ୍ତ୍ୱ, ଯେଉଁ ରେଡ଼ିୟମ୍, ଏହାକୁ ସେ କାଚ କାରଖାନାରେ ଇଏ କାମରେ ଲାଗେ।
ଓହୋ,
ସେ କାମରେ ଲଗେଇ ସାରିଲା ପରେ ଯେଉଁ ଆବର୍ଜନା ବାହାର କରନ୍ତି ସେ କାଚ କାରଖାନାରୁ, ସେମାନେ କ'ଣ କରନ୍ତି, ତାକୁ ଫିଙ୍ଗି ଦିଅନ୍ତି।
ଫୋପାଡ଼ି ଦିଅନ୍ତି। ଆଉ
ସେ ଯେତେବେଳେ ଫିଙ୍ଗି ଦିଅନ୍ତି, ମାଡାମ କ୍ୟୁରି ସେ ଆବର୍ଜନାକୁ ସବୁ ଗୋଟେଇ ଗୋଟେଇକି ଆଣନ୍ତି। ଆଣିକି ତାଙ୍କର ଗୋଟିଏ ଲୁହା କଡ଼େଇ, ସେ ଲୁହା କଡ଼େଇରେ ସେ ଆବର୍ଜନାକୁ ଭର୍ତ୍ତି କରି ତାକୁ ଜାଳନ୍ତି।
ମାନେ କ'ଣ ଆବର୍ଜନା ତରକାରୀ ଫରକାରୀ ହେବ କି ନା କ'ଣ?
ଆବର୍ଜନା ତରକାରୀ କରନ୍ତିନି, ତାକୁ ଲୁହା କଡ଼େଇରେ ପୂରେଇକିରି ସେ ତଳ ଆଡ଼ୁ ଫୁଟାନ୍ତି, ଗରମ କରନ୍ତି। ଆଉ
ତ କ'ଣ?
ମାନେ ଗବେଷଣା କରି ବୋଲି ପ୍ରସ୍ତୁତ କରନ୍ତି।
ଓହୋ,
ଆଉ
ଆରେ ସିଏ ଆବର୍ଜନା ସବୁ ମରିଗଲା ପରେ ତାପରେ ସେଥିରେ ରହିଯିବ ସେଇ ପିଚ୍ ବେଣ୍ଡ, ଯେଉଁଟାକୁ ନେଇକି ସେ ରେଡ଼ିୟମ ତିଆରି କରିବେ।
ବ୍ୟବହାର ହୁଏ। ଆଉ
ହଁ, ରେଡ଼ିୟମ ବ୍ୟବହାର କରିବା ପାଇଁ ଯେଉଁଟା ଦରକାର ପଡ଼େ ସେଇ ର ମେଟେରିଆଲ୍ସର ନାଁ ହେଉଛି ପିଚ୍ ବେଣ୍ଡ। ତେଣୁ ସେ କେଉଁଠି ନା କାଚରେ ବ୍ୟବହାର ଯେଉଁ ଆବର୍ଜନା, ସେ ଆବର୍ଜନାକୁ ଆଣି ତାକୁ ଲୁହା କଡ଼େଇରେ ଗରମ କଲେ। ଲୁହା କଡ଼େଇରେ ଗରମ କରିସାରିଲା ପରେ ସେ ପିଚ୍ ବେଣ୍ଡ ଯେତିକି ବାହାରିବ ସେଇଆକୁ ନେଇ ତାଙ୍କ ଗବେଷଣା ଆରମ୍ଭ କଲେ। ଆଜ୍ଞା, ସେଥିରେ ମଧ୍ୟ ସେ ସଫଳ ହେଇ ହେଇକିରି ଆଉ ଟିକେ ଆଗକୁ ଚାଲିଲେ। ଦର୍ଶକ ବନ୍ଧୁ, ତାଙ୍କ ଜୀବନରୁ ଦୁଃଖ ସରିଲାନି।
ମାନେ ଆପଣ କହିଲେ କାଚ ଆବର୍ଜନା, କାଚର ଆବର୍ଜନା ଆଉ।
ହଁ, ଗୋଟେ କାଚ ଫ୍ୟାକ୍ଟ୍ରିରେ ଯେଉଁ ଅଳିଆ ବାହାରୁଥିଲା ଫୋପାଡ଼ି ଦେଉଥିଲେ, କିନ୍ତୁ ସେ ଅଳିଆ ଭିତରେ କେଉଁଠି ନା କେଉଁଠି ପିଚ୍ ବେଣ୍ଡ ର ମେଟେରିଆଲ୍ସ ରହିଯାଉଥିଲା।
ଆଚ୍ଛା, ଠିକ୍ ଅଛି
ହେଲା, ସେଇ ପିଚ୍ ବେଣ୍ଡ ର ମେଟେରିଆଲ୍ସ ଟିକେ ଟିକେ କେଉଁଠି ଖୋଜିବେ ସେ, ତାକୁ ସେ ସବୁଯାକ ଆବର୍ଜନାକୁ ଆଣି ତାକୁ ଫୁଟେଇକିରି ଲୁହା କଡ଼େଇରେ ତା ଭିତରୁ ଯେତିକି ବାହାରି କରୁଥିଲେ ସେଇଟାକୁ କାମରେ ଲଗାଉଥିଲେ। ଆଉ କ'ଣ, କାରଣ ପଇସା ନଥିଲା ନା ତାଙ୍କ ପାଖରେ, ସେଇଥିପାଇଁ ସେ ଆବର୍ଜନାରୁ ବି ଗବେଷଣା କରିଦେଲେ।
ଆଜ୍ଞା, ପଇସା ନଥିଲେ କ'ଣ ହେବ, ବୁଦ୍ଧି ପୁରା ବୈଜ୍ଞାନିକ ବୁଦ୍ଧି।
ବାସ୍, କଥାଟି ଅଛି, ପଇସା ନଥିଲେ କ'ଣ ହବ, ବୁଦ୍ଧି ହେଉଛି ବୈଜ୍ଞାନିକ। ବଢ଼ିଆ କଥାଟି କହିଲ। ଦର୍ଶକ ବନ୍ଧୁ, ଯେତେବେଳେ ସଂଘର୍ଷ ଜୀବନରେ ଆସିବ ନା, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ନେଇକି ଆସେ। ଠିକ୍ ସେମିତି ଏମିତି ବି ସମୟ ହେଲା, ସ୍ୱାମୀ ତାଙ୍କର ଆକ୍ସିଡେଣ୍ଟରେ ଚାଲିଗଲେ। ସହଯୋଗ ହାତ ବଢ଼ିଥିବା ସହଯୋଗ ହାତଟା ଆଜି ତାଙ୍କଠାରୁ ଦୂରେଇ ଗଲା। ଏ ଜୀବନ ସଂସାର ଭବ ସାଗରରେ ଏକମାତ୍ର ସେ ନୌକାରେ ସେ ରହିଗଲେ। ନା ଦୁର୍ଘଟଣାରେ ପତି ଗଲେ, ପୁଣି ସଙ୍କଟେ ପଡ଼ିଗଲେ,
ପୁଣି ସଙ୍କଟେ ପଡ଼ିଗଲେ, ପୁଣି ସଙ୍କଟେ ପଡ଼ିଗଲେ।
ଜୀବନ ନୌକା ଚଳାଇ ଏକୁଟିଆ ଧରିଲେ ବାହି।
ଏକୁଟିଆ ଧରିଲେ ବାହି, ଏକୁଟିଆ ଧରିଲେ ବାହି।
ତେଣୁ ଯେତେବେଳେ ତାଙ୍କ ମନ ପୁରା ଭାଙ୍ଗି ପଡ଼ିଲା, ସ୍ୱାମୀ ଚାଲିଗଲେ କ'ଣ କରିବି, ତଥାପି ସେ ତାଙ୍କର ଜୀବନ ନୌକାକୁ ଏକା ବି ଧରି ପକେଇଲେ। ଚାକିରି କଲେ ସେଇଠି। ପୁଣି 1911ରେ ରସାୟନ ବିଜ୍ଞାନର ପାଇଁ ଆଉ ଥରେ ନୋବେଲ ପୁରସ୍କାର ପାଇଲେ। ଦି ଥର ନୋବେଲ ପୁରସ୍କାର ପାଇଛନ୍ତି ମାଡାମ କ୍ୟୁରି, ଯିଏ ପିଲାଦିନର ନାଁ ଥିଲା ମ୍ୟାରି, ଯିଏ ଜୀବନରେ ସଂଘର୍ଷ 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 କରି ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇଲେ। ପାଇସାରିଲା ପରେ ଆଜ୍ଞା ଚିନ୍ତା କଲେ, ସାମାନ୍ୟ ଗୋଟିଏ ଲାବୋରେଟୋରୀ ବା ପ୍ରୟୋଗଶାଳା ନଥିବାରୁ ଆଜି ମାଡାମ କ୍ୟୁରି ଆବର୍ଜନାରୁ ଗବେଷଣା କରିବା ପାଇଁ ଗଲେ। ଆଜି ସେଥିପାଇଁ ମୋ ସ୍ୱାମୀ ମୋତେ ସାହାଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏମିତି ବି ସ୍ୱାମୀ ହେବା ଦରକାର, ଯେଉଁମାନେ ସ୍ତ୍ରୀର ଯଦି କିଛି ଭଲ ଗୁଣ ଅଛି ତାକୁ ପ୍ରସ୍ଫୁଟିତ କରିବେ।
ଆଜ୍ଞା। ଆଉ ଆମ ଘର ଭଳିଆ ହେଇଥିବ, ଆବର୍ଜନା ରଖିଲେ ପାଟି କରୁଛନ୍ତି ଖାଲି।
କହୁଛନ୍ତି ଆବର୍ଜନାକୁ ସବୁ ଫୋପାଡ଼ି ଦେ, ହେଲେ ତା ଭିତରେ ବି ଭଲ କାମ ଅଛି ନା ନାହିଁ?
ହଁ, ଅଛି ନା ଆଉ ଆଜ୍ଞା, ମୁଁ କରୁଛି ନା ଆଉ।
କରୁଛି।
ହଁ,
ଦେଖୁଛନ୍ତି, କହୁଛନ୍ତି ଆମ ଘରେ କହୁଛନ୍ତି ଆବର୍ଜନାକୁ ଫୋପାଡ଼ି ଦେ, ମୁଁ ତା ଭିତରୁ ଟିକେ କିଛି କରିବି ନା ଆଉ ଗବେଷଣା କରିବି ନା ଆଉ। କରନ୍ତୁ, କିଛି ଅସୁବିଧା ନାହିଁ। ତୁମେ ବି କରିବ ତାକୁ ଦେଖି ଦେଖି।
ନା, ସିଏ ତ ଗବେଷଣା କରିବେ, ସିଏ ଗବେଷକ ହେବେ, ଆଉ ମୁଁ କ'ଣ ଗବେଷଣା କରିପାରୁଛି କି? ମୋର ଟିକେ ବୁଦ୍ଧି କମ୍ ବା।
ଦେଖନ୍ତୁ, ଦ୍ୱିତୀୟ ଥର ଯେତେବେଳେ ନୋବେଲ ପୁରସ୍କାର ପାଇଗଲେ, ଚିନ୍ତା କଲେ ମୋ ସ୍ୱାମୀ ତାଙ୍କରି ସହାୟତାରେ ନା ମୁଁ ଏ ଗବେଷଣାଟା କରିପାରିଛି। ଗୋଟେ ଲାବୋରେଟୋରୀ ନାହିଁ, ଗୋଟେ ପ୍ରୟୋଗଶାଳା ନାହିଁ, ଗୋଟିଏ ବିଶାଳ ଲାବୋରେଟୋରୀ ବା ପ୍ରୟୋଗଶାଳା ତିଆରି କଲେ। କହିଲେ ଏଇଟା କେଉଁ କାହା ପାଇଁ ତିଆରି ହେଲା ନା, ଯେଉଁମାନେ ପ୍ରତିଭାଶାଳୀ ପିଲା ଥିବେ, ଯୋଗ୍ୟତା ଥିବ, ବୈଜ୍ଞାନିକ ହେବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ପ୍ରୟୋଗଶାଳା ନଥିବ, କେଉଁଠି ଟେଷ୍ଟ କରିବେ ସେମାନଙ୍କ ପାଖରେ ସେଇ ଜିନିଷ ନଥିବ, ସେ ସବୁ ପ୍ରତିଭାଶାଳୀ ବୈଜ୍ଞାନିକ ଏଇଠିକି ଆସି ଫ୍ରି ଅଫ୍ କଷ୍ଟରେ ସେମାନେ ପ୍ରୟୋଗ କରିବେ। ଏଇଠି ଏଇ ପ୍ରୟୋଗଶାଳାରେ, ଏଇ ଲାବୋରେଟୋରୀରେ ଟେଷ୍ଟ କରିବେ।
ଏବେ ବି ସେଇଟା ଅଛି ଆଜ୍ଞା?
ଏବେ ବି ଅଛି। ଆଜି ପର୍ଯ୍ୟନ୍ତ ରଖିଦେଇ ଗଲେ ତାଙ୍କର ଦେଶଭକ୍ତି, ତାଙ୍କର କର୍ମ ନିଷ୍ଠା, ତାଙ୍କର ବଳିଦାନ ଆଜି ବିଜୟର ଗାଥା ଗାଉଛି। ବୈଜ୍ଞାନିକ ହେଇକିରି ମଧ୍ୟ ଜନମାନଙ୍କର ସେବା କରି ଅଜର ଅମର ହେଇଯାଇଛନ୍ତି କିଏ? Madam Curie. ଦର୍ଶକ ବନ୍ଧୁ, କ'ଣ କମ କଥା? ଗୋଟିଏ ମହିୟସୀ ମହିଳା, ଗାଁରେ ଜନ୍ମ, କେତେ ସଂଘର୍ଷ, କେତେ ଥର ତଳେ କଚଡ଼ା ଖାଇଛନ୍ତି, ତାପରେ ବି ଉଠିକିରି ଦୁଇ ଦୁଇ ଥର ନୋବେଲ ପୁରସ୍କାର ବିଜେତା ଏକମାତ୍ର ଜଣେ ମହିୟସୀ ପୋଲାଣ୍ଡର ମହିଳା ମାଡାମ କ୍ୟୁରି। କିଛି ତ ତାଙ୍କ ଜୀବନରୁ ଆମେ ନେବା। କାହିଁ ଆମେ ଆଗକୁ ଯାଇପାରିବାନି? କିଏ କହିଲା ଆମେ ହେଇପାରିବାନି? ଖାଲି କ'ଣ ଏଇ ଛୋଟିଆ ମୋଟିଆ କାମ କରି, ମାଇନସ କାମ କରି ଆଗକୁ ଯିବା? ଆରେ ଭାଇ, ବାଟରେ ଚାଷ କରିକି ଚାଲନ୍ତୁ ନା, ବାଟରେ ଦୁଇ କରି କାହିଁ ନାଁ କମେଇବା? ବଢ଼ିଆ ହେଇକିରି ନାଁ କମାନ୍ତୁ, ଏଇଭଳିଆ ନୋବେଲ ପୁରସ୍କାର ବିଜେତା ହୁଅନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।